ଆଉ ଚାଷୀଙ୍କ ପାଇଁ କିଛି ହେଇନି।
ଯେ ଆପଣ କଣ କହୁଛନ୍ତି, ଚାନ୍ଦବାଲିରେ କଣ ହୋଇନି, କଣ ହେବା ଦରକାର? ଆପଣ କଣ ମନରେ ଅଛି, ଯେତେବେଳେ ଭୋଟ ଦେବାକୁ ଯିବେ, ଯେଉଁ ଚିହ୍ନରେ ବା ଯେଉଁ ଦଳୀୟ ଚିହ୍ନରେ ଆପଣ ଭୋଟ ଦେବେ ବା ଯେଉଁ candidate?
Chandbali block Bhatpada ପଞ୍ଚାୟତରୁ ଆମେ କହୁଛୁ। ଚାନ୍ଦବାଲି ରେ ଖାଲି ପାର୍କ ହେଇଛି ନା ମଧ୍ୟ ଆଉ ଚାଷୀ ଭାଇଙ୍କ ପାଇଁ କିଛି? ଆମେ ନୂଆ ଗାଁ ରାସ୍ତାରେ କଲଭେଟ କରିବା ପାଇଁ ଆମେ ତିନି ଥର ସରପଞ୍ଚ ମାନଙ୍କୁ ଆଉ ମିଡିଆ ବାଲାଙ୍କୁ ଡାକିକି କହିଛୁ। ଜଳ ନିଷ୍କାସନ ପାଇଁ ବଢି ପାଣି ହେଉଛି, ସେଥିରେ କିଛି ଏପର୍ଯ୍ୟନ୍ତ କିଛି କଲଭେଟ ତିଆରି ହେଇପାରିଲାନି। ଜଳସେଚନର କିଛି ସୁବିଧା ନାହିଁ, ଚାଷୀ ଭାଇଙ୍କ ପାଇଁ କିଛି ସୁବିଧା ନାହିଁ। ଖାଲି ପାର୍କ ତିଆରି କରିଦେଲେ କଣ ସେଠି ଯାଇ ପାର୍କରେ ଆମେ ଯାଇ ବସିବୁ?
ପୂର୍ବରୁ ଯୋଉ ସରକାର ଥିଲେ, ସେ କଣ ଏସବୁ ସୁବିଧା କରିଥିଲେ କି?
ନା, ସେ ସୁବିଧା ନଥିଲା।
ଏବେ ଯୋଉ ସରକାର ଆସିବେ, ଆପଣ ଭାବୁଛନ୍ତି ଭୋଟ ଦେବେ, ସେ ସରକାର ଆସିଲା ପରେ ସେମାନେ ଏମିତି କରିବେ ବୋଲି ଆପଣ ଆଶା ରଖିଛନ୍ତି କି?
ହଁ, ଆହୁରି ବିକାଶରେ ହେବାର ସୁବିଧା, ଦେଶ ଉନ୍ନତ ହଉଛି ମାନେ ଆହୁରି ବିକଶିତ ହବ।
ଯୁବ ବ୍ୟବସାୟୀ ସେ ଯାଉଥିଲେ, ଆମେ ତାଙ୍କୁ ଅଟକେଇକି ରଖିଲୁ ଟିକେ ଦୁଇ ପଦ ତାଙ୍କ ସହିତ କଥା ହେବା ପାଇଁ। ଆପଣ ଜଣେ ଯୁବକ, ବହୁତ କଥା ଭାବି ଚିନ୍ତି ଆପଣ ଭୋଟ ଦେବେ, ଏମିତି ସେମିତି ଦେବେନି। ଆଚ୍ଛା, ବର୍ତ୍ତମାନ କୁହନ୍ତୁ, ଇଲେକ୍ସନ ପୂର୍ବରୁ ଯେ କି କହନ୍ତି, ଇଲେକ୍ସନ ପୂର୍ବ ରାତିରେ ଟଙ୍କା କାରବାର ହୁଏ, ପଇସା ଦିଆ ନିଆ ହୁଏ, ସାଧାରଣ ଲୋକକୁ ଟଙ୍କା ଦେଇ ଭୋଟ କିଣନ୍ତି, ଆପଣ ଏଥିରେ କେତେ ଏକମତ ଅଛନ୍ତି?
ନା, ମୁଁ ଏକମତ ନାହିଁ। ମୁଁ କେବେ ଦେଖିନି କୋଉଠି ଟଙ୍କା କାରବାର ହୁଏ। ସମସ୍ତେ କହନ୍ତି, ମୁଁ ଶୁଣିଛି, କିନ୍ତୁ ଏସବୁ କାହିଁ ହବାର ପ୍ରାୟ ମୁଁ ଦେଖୁନି କି ଜାଣୁନି।
ଚାନ୍ଦବାଲିରେ ବର୍ତ୍ତମାନ ପରିସ୍ଥିତି କଣ ଅଛି, ରାଜନୈତିକ ପରିସ୍ଥିତି?
ରାଜନୀତି ଭଲ ଅଛି। ବିଜେପି, ବିଜେଡି, କଂଗ୍ରେସ ତିନି ଦଳ ଭିତରେ ବର୍ତ୍ତମାନ ଜୋର ଜୋର ଲଢେଇ ହବ ଆଗାମୀ ନିର୍ବାଚନରେ। ଭଲ ଅଛି, କିଛି ଇଏ ନାହିଁ, ଟିକେ ସେମିତି ଛୋଟକାଟିଆ।
କେଉଁ ଦୁଇଟି ଦଳ ଭିତରେ ଲଢେଇ ହେବ ବୋଲି ଆପଣ ଭାବୁଛନ୍ତି?
ସାଧାରଣତଃ ବିଜେଡି ଆଉ ଆମ ବିଜେପି ଭିତରେ ଅଧିକା ଟିକେ ଲଢେଇ ହବ ବୋଲି ଆଶା କରୁଛୁ। ଏଇଟା ବେଶୀ ଚାଲିଛି ସେ ବିଜେଡି ବିଜେପି ଭିତରେ ଚାନ୍ଦବାଲିର ଟିକେ ଲଢେଇ ହବାର ଅଛି, କଂଗ୍ରେସ ଏତେ ନାହିଁ।
ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି ନା ବିକାଶକୁ ଦେଖି ଭୋଟ ଦେବାକୁ ଚାହୁଁଛନ୍ତି ଚାନ୍ଦବାଲିରେ?
ନାନା ଲୋକଙ୍କ ନାନା ମତ। କିଏ କହୁଛି ପରିବର୍ତ୍ତନ ଚାହୁଁଛୁ, କିଏ କହୁଛି ବିକାଶ ଭଲ ହେଇଛି। ଏମିତି ୟାର ଭିତରେ ଗୋଟେ କଣ ଚାଲିଛି ଗୋଟେ।
ଆପଣ କଣ ମନସ୍ଥ କରିଛନ୍ତି?
ମୁଁ ଚାହୁଁଛି ଟିକେ ପରିବର୍ତ୍ତନ ହବା ଦରକାର। ସମସ୍ତେ ଏଠି ଚାହୁଁଛନ୍ତି ତ। ବିଜେଡି ସରକାର 25 ବର୍ଷ ଶାସନ କଲାଣି, 24 ବର୍ଷ ଟିକେ ପରିବର୍ତ୍ତନ ହେଲେ ଭଲ। ଆମେ ଆଉ 5 ବର୍ଷ ପାଇଁ ଗୋଟେ ଅନ୍ୟ ଦଳକୁ ଦେଖିବା, ଦବା, ସିଏ କେତେ ବିକାଶ କରିପାରୁଛି ଚାନ୍ଦବାଲିରେ। ତାପରେ ପୁଣି ଆଗାମୀ ଯାହା ହବା କଥା ହବ, କିନ୍ତୁ ଗୋଟେ ପରିବର୍ତ୍ତନ ଦରକାର, ଚାନ୍ଦବାଲିର ପରିବର୍ତ୍ତନ ଦରକାର।
ଆପଣ ଏଥର ଭୋଟ ଦେବାକୁ ଯାଉଛନ୍ତି ତ?
ହଁ।
ଆଚ୍ଛା, ଭୋଟ ଦେବାକୁ ଯିବା ପୂର୍ବରୁ ଆପଣ ବହୁତ ଦିନ ପୂର୍ବରୁ ନିଷ୍ପତ୍ତି ନେଇ ସାରିଲେଣି ନା ନିଷ୍ପତ୍ତି ନେଇନାହାନ୍ତି କି ଏବେ ନିଷ୍ପତ୍ତି ନେବେ କାହାକୁ ଭୋଟ ଦେବେ ବୋଲି?
ନିଷ୍ପତ୍ତି ତ ଆମେ ତ ନେଇ ସାରିଛୁ। ଆଉ ଆମେ ଦେଖିକି, କେନ୍ଦ୍ର ଦେଖିକି, ଆମେ ଖୁସି ଦେଖିକି ଆମେ ଇଏ କରି ଦେଖିବୁ ଆଉ।
ଏବେ ଯୋଉ ଚାନ୍ଦବାଲିରେ ଦଳ ବଦଳ ଚାଲିଛି, କର୍ମୀ ନେତା ଏମାନେ ସବୁ ଗୋଟିଏ ଦଳରୁ ଆଉ ଦଳକୁ ଯାଉଛନ୍ତି, ସେଟା ବ୍ୟକ୍ତିଗତ ସ୍ବାର୍ଥ ପାଇଁ ଯାଉଛନ୍ତି ନା ସମୂହ ସ୍ବାର୍ଥ ପାଇଁ ଯାଉଛନ୍ତି?
ବ୍ୟକ୍ତିଗତ ସ୍ବାର୍ଥ ପାଇଁ ଯାଉଛନ୍ତି।
ବର୍ତ୍ତମାନ କର୍ମୀ ବା ନେତା ଯେଉଁମାନେ ଯାଉଛନ୍ତି, ତାଙ୍କ ସହିତ ଭୋଟର ମାନେ ଯିବେ ନା ସେମାନେ ଯେଉଁଠି ଅଛନ୍ତି ସେଇଠି ଅଟକି ଯିବେ?
କେହି ଯାଇପାରିବେନି। କିନ୍ତୁ ତାଙ୍କ ଯାହାର ସ୍ବାର୍ଥ ପାଇଁ ସେ ତାର ପଳେଇ ଯାଉଛି, କିନ୍ତୁ ଯାହାର ସ୍ବାର୍ଥ ନାହିଁ ସେ କାହିଁକି ଯିବ? ସେ ଦଳ ପ୍ରତି ପଡି ରହିଛନ୍ତି।
ଚାନ୍ଦବାଲିର ଲୋକମାନେ ଏଥର କାହାକୁ ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି? କୋଉ ଦଳକୁ ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି? କଣ ପାଇଁ?
ସେମିତି କିଛି ତ ନାହିଁ। ସମସ୍ତେ ଦଳ ବିରୋଧୀ ଅଛନ୍ତି। ମାନେ ବିଜେପି କହୁଛି ତା ଦଳ ଲୋକ, ସିଏ କହୁଛନ୍ତି ଯେ ନା, ଆମ ଦଳ ଆମ ଠିକ ଅଛି। ବିଜେଡି କହୁଛି ଆମ ଦଳ ଠିକ ଅଛି। ଯିଏ ବିଜେଡି ଦଳ ହଉ କି ବିଜେପି ଦଳ ହଉ, ତାଙ୍କ ସ୍ବାର୍ଥ ଯାହାର ଟିକେ ନ ପାଇଲା କି ସେ ତାର ଦଳ ଚେଞ୍ଜ କରିଦଉଛନ୍ତି। କିନ୍ତୁ ଦଳକୁ କେହି ଭୁଲି ପାରୁନାହାନ୍ତି କି ଯିଏ ଯୋଉ ଦଳରେ ଅଛି ସେ ଦଳରେ ଅଛନ୍ତି। ଯେଉଁମାନେ ଯିଏ ଅଧିକ ପଇସା ଖାଇବା ପାଇଁ ଭଲ ମନ୍ଦ ଇଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଦଳ ଚେଞ୍ଜ କରୁଛନ୍ତି।